ଜଗା ଦୁଆରେ ଦୁର୍ନୀତିର ଗନ୍ଧ। ଭକ୍ତଙ୍କ ପାଇଁ ସୁବିଧା ଆଳରେ ଚଳୁ ହେଲା ଲକ୍ଷ ଲକ୍ଷ ଟଙ୍କା। ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ ନାମରେ ଗୋଟିଏ ବର୍ଷରେ କୋଟିଏ ଟଙ୍କା ଖର୍ଚ୍ଚ। ଧର୍ମ ଦାଣ୍ଡରେ ଅଧର୍ମର କଳାଦାଗ, ଜଗା ଦାଣ୍ଡରେ ଦୁର୍ନୀତିର କଳା ତାଲିକା। ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ରେ ଗୋଟିଏ ବର୍ଷରେ ଖର୍ଚ୍ଚ ହୋଇଛି କୋଟିଏ 60 ଲକ୍ଷ ଟଙ୍କା। ଭଲ କରି ନଜର ପକାନ୍ତୁ ଏହି ଆରଟିଆଇ ରିପୋର୍ଟ ଉପରେ, କିଭଳି ବାଉଁଶ ବ୍ୟାରିକେଡ୍ ବନ୍ଧା ନାମରେ ପୂର୍ତ୍ତ ବିଭାଗ ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରୁଛି ଲକ୍ଷ ଲକ୍ଷ ଟଙ୍କା। 2000 ମସିହାରୁ 2023-24 ପର୍ଯ୍ୟନ୍ତ ବାଉଁଶ ବ୍ୟାରିକେଡ୍ ବାବଦରେ ହୋଇଥିବା ଖର୍ଚ୍ଚର ଲମ୍ବା ଲିଷ୍ଟ ଦେଖିଲେ ଆପଣମାନେ ତାଜୁବ ହୋଇଯିବେ। ଯେଉଁଠୁ 2000ରୁ 2001ରେ ମାତ୍ର 8 ଲକ୍ଷ ଟଙ୍କା ବାଉଁଶ ବ୍ୟାରିକେଡ୍ ବନ୍ଧାରେ ଖର୍ଚ୍ଚ ହୋଇଥିଲା, ତାହା ବର୍ଷକୁ ବର୍ଷ ବଢ଼ି ବଢ଼ି ଏବେ କୋଟିଏ ଟଙ୍କାରେ ପହଞ୍ଚିଲାଣି।
ତାପରେ ତା ମାନେ ତଦନ୍ତ ମାନେ କ'ଣ, ସେଟା ଗୋଟେ ଜଷ୍ଟ ଗୋଟେ ଆଲିଗେସନ୍ ଆମର ଆସିଛି। ଆମେ ତ ପ୍ରଥମେ ମିଟିଂ କରିବୁ, ସେଟା ଜେନୁଇନ୍ ଫ୍ୟାକ୍ଟସ୍ ବି ଥାଇପାରେ। ତ ଆମେ ସେଟା ମିଟିଂର ତଥ୍ୟ ଯଦି କିଛି ବାହାରିଲା ତା ଦେହରେ, ଦେନ୍ ତା ଦେହରେ ତଦନ୍ତ ଆଦେଶ ଦିଆଯିବ ଗୋଟେ ସିନିୟର ଅଫିସର। ନା, ସେ ତ ଗୋଟେ ଆମ ଆରଟିଆଇରେ ଗୋଟେ ଯେଉଁ ତଥ୍ୟ ଆସିଛି, ତାକୁ ଆଧାର କରି ଗୋଟେ ଗ୍ରିଭାନ୍ସ ଆସିଛି। ତ ସେଇ ଗ୍ରିଭାନ୍ସ କ୍ରମେ ଆମେ ଫାର୍ଷ୍ଟ ଆମ ପୂର୍ତ୍ତ ବିଭାଗକୁ ପ୍ରିଲିମିନାରୀ ଆଲୋଚନା ହେଇଛି, ଦେନ୍ ତାଙ୍କୁ ଡିଟେଲ୍ ଡାଟା ମାଗିଛୁ। ଯଦି କିଛି ଡିସ୍କ୍ରିପେନ୍ସି କି ଇଲିଗାଲ ଥାଏ, then we will ask senior officer to enquire.
ସେପଟେ 2020-21ରେ ଆର୍ଆଣ୍ଡବି ବିଭାଗ ତରଫରୁ ବାଉଁଶ ବ୍ୟାରିକେଡ୍ ବନ୍ଧାରେ 21,94,000 ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ 2021-22ରେ 93,51,000 ଟଙ୍କା, 2022-23ରେ 1 କୋଟି 11 ଲକ୍ଷ ଏବଂ 2023-24ରେ 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ଦୁର୍ନୀତିର ଏବଂ ହରିଲୁଟ୍ର ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ ଏବଂ ଆଇନଜୀବୀ।
ତ କୋଟିଏ 60 ଲକ୍ଷ ଟଙ୍କା ପୁଣି ସରକାରୀ ଲୋକ କରୁଛନ୍ତି, ପିଡବ୍ଲ୍ୟୁଡି ବାଲା, ପୂର୍ତ୍ତ ବିଭାଗ ବାଲା କରୁଛନ୍ତି। ତ କୋଟିଏ 60 ଲକ୍ଷ ଦୁଇ ତିନି ଥର ବାଉଁଶ ବ୍ୟାରିକେଡ୍ ହୁଏ। ନୂଆ ବର୍ଷକୁ ଥରେ ହୁଏ ଏବଂ ଇଏ ସମୟରେ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏବଂ ସୁନାବେଶ ସନ୍ଧ୍ୟା ଦର୍ଶନ ସମୟରେ ଗୋଟେ ସାଇଡ଼୍ରେ ହୁଏ ଟିକେ ନାକୁ। କୋଟିଏ 60 ଲକ୍ଷ ପର ବର୍ଷ ଏତିକି ଟିକେ ବାଉଁଶ ବ୍ୟାରିକେଡ୍, ୟା ବାଦେ ଅନ୍ୟାନ୍ୟ ଜିନିଷ ଅଛି। ବାଉଁଶ ମୁଁ କେବଳ ଆମେ ଅଳ୍ପ ଏତିକି ସମୟ ଯେତିକି ପାଇଛୁ। ତ ଏଥିରେ କେତେ ଟଙ୍କା ଆପଣ ଖର୍ଚ୍ଚ କରନ୍ତି, କେତେ ଖର୍ଚ୍ଚ ହେଇ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କୋଟିଏ 60 ଲକ୍ଷ ଟଙ୍କା ଆପଣ ଚିନ୍ତା କରନ୍ତୁ କେଉଁ ରେଟ୍ରେ ପିସି ଖାଉଛନ୍ତି।
93,51,000 ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ 22-23ରେ 1,11,25,000 ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ 23-24ରେ କୋଟି 60 ଟଙ୍କା ଖର୍ଚ୍ଚ କରାଯାଇଛି। ଇଏ ସବୁ ଅଧିକାରୀଙ୍କ ହେଉଛି ଲୁଟ୍ ଯୋଜନା। ଭକ୍ତଙ୍କ ସ୍ୱାର୍ଥ କଥା କହି ଏଠି କୋଟି କୋଟି ଟଙ୍କା ଠିକାଦାର ଅଧିକାରୀମାନେ ଲୁଟୁଛନ୍ତି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ୍ୟତା ଲୋକଲୋଚନକୁ ଆସିବ।
ସେପଟେ ଦିନକୁ ଦିନ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଛି। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ବାଉଁଶ ବ୍ୟାରିକେଡ୍ ବ୍ୟବସ୍ଥା ଗ୍ରହଣ କରୁଛି। ବିଶେଷ ପର୍ବପର୍ବାଣୀ ତଥା ନୂଆବର୍ଷ, କାର୍ତ୍ତିକ ପୂର୍ଣ୍ଣିମା, ସୁନାବେଶ ଦିନମାନଙ୍କରେ ବାଉଁଶ ବ୍ୟାରିକେଡ୍ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବୁଛି। ତେବେ ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ ଦୁର୍ନୀତିର ପୋଲ୍ ଖୋଲିଛି ଏହି ଆରଟିଆଇ ରିପୋର୍ଟ। ଅସ୍ଥାୟୀ ବାଉଁଶ ବ୍ୟାରିକେଡ୍ ବାନ୍ଧି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଭକ୍ତଙ୍କ ସ୍ୱାର୍ଥ ଓ ସୁବିଧା ଦର୍ଶନକୁ ଥୋପ କରି ପୂର୍ତ୍ତ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।